ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେବାରେ ଲାଗିଛି। ବିଧାନସଭାରେ ରାଜ୍ୟ ସରକାର ରଖିଥିବା ତଥ୍ୟ ହିଁ ଏହାକୁ ଦର୍ଶାଉଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କେତେ ପଞ୍ଜୀକରଣ ହେଉଛି, କେତେ ଜଣ ଚାକିରି ପାଉଛନ୍ତି, ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2019ରୁ 2023 ମଧ୍ୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଛନ୍ତି। ହେଲେ ହାତ ଗଣତିକୁ ମିଳିଛି ଚାକିରି। 2019ରେ 1053 ଜଣଙ୍କୁ ଚାକିରି ମିଳିଥିଲା। 2023ରେ 499 ଜଣଙ୍କୁ ଚାକିରି ମିଳିଛି। 2020, 21 ଓ 22ରେ ଅଳ୍ପ ସଂଖ୍ୟକ ପିଲା ଚାକିରି ପାଇଛନ୍ତି। ରାଜ୍ୟରେ ବଢୁଛି ବେକାରୀ ସଂଖ୍ୟା, ଠକ ହାବୁଡ଼ରେ ପଡୁଛନ୍ତି ଚାକିରି ଆଶାୟୀ। ବାଲେଶ୍ୱରରୁ ଜଣେ ରେଳ କର୍ମଚାରୀ ଓ ତାଙ୍କ ଭାଇ ଠକାମିର ଜାଲ ବସାଇ ଚାକିରି ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ଥାନା ଲାଙ୍ଗୁଡ଼ସାହି ଗାଁର ଧ୍ରୁବଚରଣ ଜେନା ଦକ୍ଷିଣ ପୂର୍ବ ରେଳବାଇରେ ଚାକିରି କରନ୍ତି। ସାନ ଭାଇ ପ୍ରଶାନ୍ତ ଜେନାଙ୍କ ସହଯୋଗରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ପ୍ରଥମେ ଭାରତୀୟ ରେଳ ମାଲଗୋଦାମ ସଂଘର ସଦସ୍ୟ ହେବା ପରେ ହିଁ ନିଯୁକ୍ତି ମିଳିବ ବୋଲି କହି ଶତାଧିକ ଆଶାୟୀଙ୍କୁ ଠକିଛନ୍ତି। ଏପରିକି ଜଣକ ପିଛା ଅଗ୍ରିମ 1ରୁ 2 ଲକ୍ଷ ଟଙ୍କା ହାତେଇବା ପରେ ଧରାଛୁଆଁ ଦେଉନାହାନ୍ତି ଧ୍ରୁବଚରଣ ଜେନା ଓ ତାଙ୍କ ଭାଇ ପ୍ରଶାନ୍ତ ଜେନା। ବାଲିଆପାଳ, ଜଳେଶ୍ୱର, ବସ୍ତା ଓ ମୟୂରଭଞ୍ଜ ଅଞ୍ଚଳର ବହୁ ଛାତ୍ର ଠକାମିର ଶିକାର ହୋଇଛନ୍ତି। ଜଳେଶ୍ୱର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ର ଓ ଅଭିଭାବକ।
ଚାକିରି ପାଇନା ଆମେ କହିଲା ବେଳକୁ ନା ଚାକିରି ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଏପ୍ରିଲ ହେବ, ଇଏ ହେବ। ମୁଁ କହିଲି ମୋର ଚାକିରି କରିବି ନାହିଁ, ମୁଁ ପଇସା ତ ଲୋକଙ୍କଠୁ ସୁଧରେ ଆଣିକି ଦେଇଛି, ତେଣୁ ମୋତେ ଲୋକ ପିଟୁଛନ୍ତି, ମାରୁଛନ୍ତି, ମୁଁ ତାଙ୍କୁ ପଇସା ଦେବି, ମୋ ଚାକିରି କରିବି ନାହିଁ, ମୋ ପଇସାଟା ଦେଇଦେଉନ୍। କହିଲେ ନା ମୁଁ ପଇସା ଦେଇପାରିବିନି, ଇଏ କରିବିନି, ଯଦି ତୁମେ ଇଏ କରିବ ମୁଁ ତୁମ ନାଁରେ କେସ୍ କରିମି, ତୁମ ଚେକ୍ ଅଛି, ଦେଇକି କେସ୍ କରିଛନ୍ତି ଆମ ନାଁରେ।
ଆମ କତିରୁ ଚେକ୍ ଯେ ନେଇଥିଲା, ସେ ଚେକ୍ର କ'ଣ କଲା ନା ସେ ଓଲଟିକି ଆମ ଉପରେ କେସ୍ କରି ଯେ ଆମ କତିରୁ ଧାର ନେଇଥିଲା ଟଙ୍କା କହିକି ଆମ ଉପରେ କେସ୍ କଲା। ଫଳରେ ଆମେ ବାଧ୍ୟ ହୋଇ ଥାନାରେ ଆଶ୍ରୟ ନେଲୁ ଏବଂ ଆମେ ଚାହୁଁଛୁ ଯେ ନ୍ୟାୟ, ପ୍ରକୃତ ନ୍ୟାୟ କ'ଣ ଏବଂ ପ୍ରକୃତ ପଇସା ଦେଇଥିବା ଲୋକ ଦଣ୍ଡ ପାଇବା ଦରକାର ଏବଂ ସେମାନେ ଦଣ୍ଡ ପାଇ ଆମକୁ ନ୍ୟାୟ ଦେବା ଦରକାର।
ସେହିପରି ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ବଡ଼ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଚାକିରି ଦେବାକୁ ଅନେକ ଯୁବକ ଯୁବତୀଙ୍କୁ ଚୂନା ଲଗାଇଛନ୍ତି ଠକ। ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେବା ପରେ ସେମାନଙ୍କୁ ୟୁନିଫର୍ମ ଦିଆଯାଇଛି। ଏପରିକି ଉତ୍ତରପ୍ରଦେଶରେ ମିଛ ଟ୍ରେନିଂ ମଧ୍ୟ ଦେଇଥିଲେ ଏହି ଠକ ଗ୍ୟାଙ୍ଗ। କିନ୍ତୁ ଚାକିରି ଦେବା ବେଳକୁ ଛୁ ମାରିଛନ୍ତି ଅଭିଯୁକ୍ତ।
ପିଲାମାନେ ଜେନେରାଲି ଯେଉଁମାନେ ବାହାର ଆଉଟସାଇଡ଼୍, ସେମାନେ ଏମ୍ପ୍ଲୟମେଣ୍ଟ ପାଇଁ ସ୍କିଲ୍ ବି ତାଙ୍କର ଟ୍ୟାଲେଣ୍ଟ ଏତେ ନାହିଁ। ତେଣୁ ଆଉ ଆମେ ଯେହେତୁ ଯୁବପିଢ଼ି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ଅଛୁ, ତ ଏସବୁର ରିଜନ୍ ନେଇକି ଯେଉଁମାନେ ଫ୍ରଡ଼୍ କମ୍ପାନୀ ହୁଅନ୍ତୁ ବା ଫ୍ରଡ଼୍ ଲୋକ ହୁଅନ୍ତୁ, ସେମାନେ ଜାଲ ବିଛାଉଛନ୍ତି। ତେଣୁ ଯେଉଁମାନେ ଅନଆୱାର୍ଡ଼ ଅଛନ୍ତି କିମ୍ବା ଯେଉଁମାନେ ଏଥିପ୍ରତି ଏତେ ସଚେତନ ନାହାନ୍ତି, ତେଣୁ ସେମାନେ ଏଇ ପ୍ରଲୋଭନରେ ପଡ଼ୁଛନ୍ତି।
ଆମେ ଯେତିକି ଯେମିତି ଗୋଟେ ପ୍ରଡ଼କ୍ଟ କିଣିଲା ପୂର୍ବରୁ ତାର ରେଟିଂ ରିଭ୍ୟୁ ଦେଖୁଛେ, ସେମିତି ହିଁ ଗୋଟେ ଇଣ୍ଟର୍ନସିପ୍ କି ଜଣେ ଏମ୍ପ୍ଲୟମେଣ୍ଟ ଯଦି ଆମକୁ ପ୍ରମିସ୍ କରୁଛି, ତ ତାର ବି ରେଟିଂ ରିଭ୍ୟୁ ଦେଖିବା କଥା। ଯେତେ ଆୱେରନେସ୍ ଆମେ ନିଜ ନିଜ ଭିତରେ ସ୍ପ୍ରେଡ୍ କରିବା, ସେତେ ହିଁ ଭଲ। ଆମେ ଜାଣିପାରିବା ଯେ ଗୋଟେ ଜିନିଷ କେତେ ଭଲ ଆଉ କେତେ ଖରାପ।
ଗୋଟିଏ ପଟେ ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟପଟେ ଏହାର ସୁଯୋଗ ନେଇ ଚାକିରି ଆଶାୟୀଙ୍କୁ ଟାର୍ଗେଟ କରୁଛନ୍ତି ଠକ। ସାରା ରାଜ୍ୟରୁ ଏପରି ମାଳମାଳ ଖବର ସାମ୍ନାକୁ ଆସିବାରେ ଲାଗିଛି। ବସ୍ତାରୁ ରଞ୍ଜନ ବେହେରା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଅନୁ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।